Hi friends, ଏବେ ଯାଉଛୁ କାଳୀ ପୂଜା। ପହଞ୍ଚିକି କଥା ହବା ଆଉ।
ଏବେ ଆମେ ପହଞ୍ଚିଗଲୁ ଯାଜପୁର ରୋଡ଼। ଏଠାରେ ବୁଲିକି ଦେଖିବା ସବୁ ଗଳି କନ୍ଦିରେ ଭଲ ଭଲ ଡେକୋରେସନ ଏବଂ ଗେଟ୍ ଲାଇଟ୍ ଏବଂ ଆକର୍ଷଣୀୟ ସବୁ ସାଜସଜା। କାଳୀ ପୂଜା, ୱାଓ! ଏ ପୂଜାଟି ହେଉଛି ଆମର ଚୋରଦା ଛକ। ଚୋରଦା ଛକରେ ବହୁତ ବଢ଼ିଆ ହେଇଛି ଡେକୋରେସନ। ଗେଟ୍ ସବୁ ଆକର୍ଷଣୀୟ ହେଇଛି। ଦେଖନ୍ତୁ, ସୋଲୋରେ ଗେଟ୍ଟା କେତେ ବଢ଼ିଆ ଲାଗୁଛି। ୱାଓ! ଏଠି ଯେଉଁ ଚାଣକ୍ୟ ମୂର୍ତ୍ତିଟା ହେଇଛି, ସେ ମୂର୍ତ୍ତିଟା କେବଳ ହେଇଛି ଆମର ମାଟିରେ। ଦୋକାନ ବି ବଢ଼ିଆ ପଡ଼ିଛି। ଦେଖନ୍ତୁ, ସବୁ ସୋଲୋରେ ହେଇଛି। ସାମ୍ନାରେ ଯେଉଁ ଅଛି ଆମର ଯେଉଁ ମୂର୍ତ୍ତିଟି, ସେଇଟା କେବଳ ମାଟିରେ ହେଇଛି, ନହେଲେ ଆଉ ସବୁ ସୋଲୋ ଆଉ ବାଉଁଶ ପାତ ସବୁ ଲାଗିଛି। ଆଉ ବାହାରୁ ସବୁ ଆସିଛନ୍ତି ଡେକୋରେସନ୍ ପାଇଁ। ଆଉ ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ରାଜମହଲ ଭଳି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ମୂର୍ତ୍ତି କୋଉ ଭଳିଆ ହେଇଛି। ଭିତର ସାଜସଜ୍ଜା ବି ବହୁତ ବଢ଼ିଆ ହେଇଛି। ଆଉ ତ ଦେଖୁଥିବେ, ଲୋକ ଧୀରେ ଧୀରେ ସବୁ ଆସୁଛନ୍ତି। ଏବେ ଦିନ ଥିଲା ତ, ରାତିରେ ବହୁତ ଲୋକ ହେଉଛନ୍ତି। ମେଳା ଟାଇପ୍ର ବହୁତ ଦୋକାନ ବି ପଡ଼ିଛି। ଦେଖନ୍ତୁ, ମୂର୍ତ୍ତି ସବୁ କିଭଳିଆ ହେଇଛି। ଏସବୁ ମୂର୍ତ୍ତି ମାଟିର। ଦେଖନ୍ତୁ, ହର ପାର୍ବତୀ। ଏଠି ମା କାଳୀଙ୍କୁ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ହେଇଛି। ସବୁ ଲାଇଟ୍ ଦ୍ୱାରା ପୁରା ବୋବାଲ ଲାଗୁଛି। ଏଠି ଦେଖନ୍ତୁ, ପୁରା ଘୋଡ଼ା ପୁରା ବୋବାଲ ହେଇଛି। ସବୁ ବଢ଼ିଆ ମୂର୍ତ୍ତି ହେଇଛି ଏଠି। CCTV ଲାଗିଛି। ଦେଖନ୍ତୁ, ଉପର ଦେଖନ୍ତୁ। ବାହାର ତ ଦେଖିଥିଲେ, ଏବେ ଆଉ ଥରେ ଦେଖିଦିଅନ୍ତୁ। ମସ୍ତ ହେଇଛି। ଏବେ ଆମେ ଯିବା ଆଉ ଗୋଟେ ମୂର୍ତ୍ତି ଦେଖିବା ଆଉ ଗୋଟେ ଜାଗାରେ। ଏଠି ତ ଆପଣ ଦେଖିଲେ, ଲୋକ ବି ଭିଡ଼ ଧୀରେ ଧୀରେ ହେଲେଣି। ଦେଖନ୍ତୁ, କେତେ ବାଇକ୍ ସବୁ ଥୁଆ ଯାଇଛି ପଦାରେ। ଯିବା ଏବେ ଆଉ ଗୋଟେ ଜାଗାକୁ। ମିନିମମ୍ 4-5, 5 ଜାଗା ତ ନୁହଁ, ବେଶୀ ହେବ କି ଆମେ ସବୁ କଭର୍ କରିପାରିଲୁନୁ। ତ ଲାଗି ଲାଗି ସବୁ ହେଇଛି। ଗେଟ୍ ଲାଇଟ୍ ପୁରା ବହୁତ ବାଟ ମରା ହେଇଛି। ଦେଖନ୍ତୁ, ଏଠି ସବୁ ଏଠି ଗୋଟେ ଗେଟ୍ ଗଲା। ଏବେ ଆଗକୁ ଯିବା ତ ଲାଇଟ୍ ତ ଦେଖୁଥିବେ କେମିତି କ'ଣ ହେଇଛି। ଆଉ ଏଇଠୁ ଜଷ୍ଟ ଆମର ଜଗନ୍ନାଥ ହଲ୍ ଯେଉଁଠି ଅଛି, ସେଇପଟ ରାସ୍ତାରେ ଗଲେ ସେଠି ଯେଉଁଟା ଆମେ ଦେଖିକି ଆସିଥିଲେ ପୂର୍ବରୁ, ସେଇଠି ଆଉ ଗୋଟେ ଦେଖିବା। ତ ଫ୍ରେଣ୍ଡସ୍, ଆସନ୍ତୁ, 2 ତାରିଖ ପର୍ଯ୍ୟନ୍ତ ଅଛି ପୂଜା। ଆସନ୍ତୁ, ଏନ୍ଜୟ କରନ୍ତୁ, ବୋବାଲ ଲାଗୁଛି। ଏଇଠୁ ଯିବା ଆମେ, ଜଷ୍ଟ ଡାହାଣକୁ ଯିବା। ଏଇ ଯେଉଁ ଗେଟ୍ଟା ଦେଖାଯାଉଛି, ଗେଟ୍ଠୁ ଡାହାଣକୁ ଯିବା। ଡାହାଣକୁ ଯାଇକି ପୁଣି ବୁଲିକି ଦେଖିବା। ଆଉ ଆସନ୍ତୁ, ଆଗେ ସେଇଠିକି ଯିବା, ଦେଖିବା ସେଇଠି କେମିତି କ'ଣ ହେଇଛି ମୂର୍ତ୍ତି। ସେଇଠୁ ଆମେ ଯିବା ଡାହାଣକୁ। ତ ସେପଟେ ବି ହେଇଛି, ତ ଆମେ ଏପଟକୁ ଯିବା, ଏପଟେ ଆଗେ ଦେଖିକି ଯିବା ସେପଟକୁ। ଆଉ ଏଇଠୁ ଆରମ୍ଭ ହେଇଛି ଗେଟ୍। ଲାଇଟ୍ ପୁରା ସେପଟ ମରା ହେଇଛି। ବହୁତ ଜାମ୍ ବି ଧୀରେ ଧୀରେ ହେଇଯିବ। ତ ଏବେ ଗାଡ଼ି ଛାଡ଼ୁଛନ୍ତି, ଆଉ ପରେ ଲୋକ ବହୁତ ହେଲା ପରେ ଗାଡ଼ି ବି ବେଶୀ ଦୂରରୁ ଛାଡ଼ୁନାହାନ୍ତି, ଚାଲିକି ଯିବାକୁ ପଡ଼ିବ। ଗାଡ଼ି ରଖିକି ଷ୍ଟାଣ୍ଡ ହେଇଛି, ଷ୍ଟାଣ୍ଡରେ ରଖିକି ଯିବାକୁ ପଡ଼ିବ। ତ ଏବେ ଏତେ ଗହଳି ହେଇନି, ତ ସେଥିପାଇଁ ଛାଡ଼ୁଛନ୍ତି। ତ ଆସନ୍ତୁ, ଆମେ ଏଇଠି କେଉଁଠି ଗାଡ଼ି ରଖିଦେବା। ଇଏ ମୂର୍ତ୍ତି ଗ୍ରୀନ୍ ଚିଲି ହୋଟେଲ ପାଖରେ ପୁରା ମୂର୍ତ୍ତି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ହେଇଛି। ସ୍କୁଟି ଗୋଟେ ରଖାଯାଇଛି। ତ ଟିକେଟ୍ ସିଷ୍ଟମ୍ ହେଇଛି, ମାନେ ଲଟେରୀ ସ୍କୁଟି ଅଛି ଗୋଟେ।
CCTV ଲାଗିକି ଦେଖନ୍ତୁ, ଭିତରେ ଯାହା ବି ହେଉଛି ସବୁ ପଦାରେ ଲୋକ ଠିଆ ହେଇକି ଦେଖିପାରିବେ। ଆଉ ଲାଇଟ୍ ତ ଦେଖୁଛନ୍ତି। ଆଉ ଭିତରକୁ ଯିବା, ଦେଖିବା କୋଉ ଭଳିଆ ହେଇଛି ମୂର୍ତ୍ତି। ଯିବା ଏବେ, ଦେଖନ୍ତୁ ଦୂରରୁ ଦେଖାଗଲାଣି। ଦେଖନ୍ତୁ ମାଆଙ୍କୁ, ମାଆଙ୍କ ମୂର୍ତ୍ତି ହେଉଛି ଆମର ମାଟିରେ ହେଇଛି। ଆଉ ଯେଉଁ ସାଇଡ଼ରେ ଯେଉଁ ମୂର୍ତ୍ତି, ଏସବୁ ମୂର୍ତ୍ତି ଗୁଡ଼ା ମାଟିର ନୁହଁ, ପ୍ଲାଷ୍ଟିକର। ଯେଉଁ ଆମର ଷ୍ଟାଚୁ ସବୁ ହୁଏ ସେଇଗୁଡ଼ା। ଏଗୁଡ଼ା ସବୁ ପ୍ଲାଷ୍ଟିକର, ତାକୁ ସିଷ୍ଟମ୍ ୱାଇଜ୍ କରିକି ରଖିଛନ୍ତି। ତ ମ୍ୟୁଜିକ୍ ସାଙ୍ଗରେ ବାଜୁଛି। ଦେଖନ୍ତୁ ମୟୂର, ଏସବୁ ପ୍ଲାଷ୍ଟିକର ହେଇଛି, ବୋବାଲ ଲାଗୁଛି। ମ୍ୟୁଜିକ୍ ସାଙ୍ଗରେ ଯେଉଁ ବାଜୁଛି ନା, ସବୁ ଭଲ ଲାଗୁଛି। ଏଠି ଦେଖନ୍ତୁ ଗୋଟେ ସିଂହ ସାଉଣ୍ଡ ଦିଆହେଇଛି, ତ ସିଂହର ଗର୍ଜନ ଶୁଭୁଛି। ଏଗୁଡ଼ା ସବୁ ପ୍ଲାଷ୍ଟିକ, ମାନେ ଯେଉଁ ପ୍ଲାଷ୍ଟିକ କ'ଣ କୁହନ୍ତି ତ ସେଟାକୁ ଆମର, ଯେଉଁଟାକି ପ୍ଲାଷ୍ଟିକ ଟାଇପ୍ର, ମାନେ ଖାଲି ଆଣିକି ସିଷ୍ଟମ୍, ମାନେ ଆଣିକି ଖାଲି ସେଟ୍ କରିକି ଲଗେଇବା କଥା ଆଉ ତା ସାଙ୍ଗରେ ସାଉଣ୍ଡ। ଆଉ ମୂର୍ତ୍ତି ତ ଦେଖିଲେ। ଏଇଠି ଦେଖନ୍ତୁ, ମଝିରେ ଯେଉଁଟା ହେଇଛି ନା, ମସ୍ତ ଲାଗୁଛି। ୱାଓ, ରାଧାକୃଷ୍ଣ, ତାଙ୍କ ସାଇଡ଼ରେ ବି ଗୋପୀମାନଙ୍କର ନୃତ୍ୟ, ବୋବାଲ ଲାଗୁଛି।
ଏମିତି ଧର, ମୁଁ ଏଇଠି ଠିଆ।
ଭିଡ଼ିଓଟା କରୁଛୁ।
ତ ଏଠି ବେଶୀ ସମୟ ରହିଲେ ଆଉ କିଛି ମୂର୍ତ୍ତି ଦେଖି ହେବନି, ତ ସେଥିପାଇଁ ଆମେ ଏବେ ବାହାରିଲୁ ଆଉ ଗୋଟେ ଜାଗାକୁ। ତ ଏବେ ଯିବା ଆମେ ଷ୍ଟେସନ ଯେଉଁ ଆମର ଅଛି ସେପଟେ ଷ୍ଟେସନ ସାଇଡ଼କି। ତ ଯିବା ଏବେ ଷ୍ଟେସନ ପଟକୁ। ଦେଖନ୍ତୁ, ଲିଚୁ ପୁରା ଜୋର ମରା ହେଇଛି, ଏପଟେ ଯେତିକି ସେପଟେ ସେତିକି। ମାନେ ଗୋଟେ ଜାଗାରେ ଠାକୁର ହେଉଛନ୍ତି ନା, ଯୁଆଡ଼େ ଯୁଆଡ଼େ ରାସ୍ତା ଅଛି ସିଆଡ଼େ ସିଆଡ଼େ ସବୁ ଲିଚୁ ମରା ହେଇଛି। ଲାଇଟ୍ ଗେଟ୍ ସବୁ ସେପଟେ ସବୁ ଲାଷ୍ଟ ମରାଯାଇଛି। ଏପଟେ ଦେଖନ୍ତୁ କେତେ ବାଟ ମରାଯାଇଛି। ଏତିକ ବାଟ ଗଲା ପରେ ପୁଣି ସେଠୁ ଆଉ ମାନେ ସେପଟ ସାଇଡ଼ରେ ଯେଉଁ ମେଢ଼ ହେଇଥିବ, ତାର ଗେଟ୍ ସେଇଠୁ ଆରମ୍ଭ ହେଇଯିବ।
ବହୁତ ମୂର୍ତ୍ତି ହେଇଛି।
ତାର ପୁଣି ସେଇଠୁ ସେପଟକୁ ଯେଉଁ ପଟକୁ ରାସ୍ତା ଥିବ ସେପଟକୁ ମରାଯାଇଛି। ଆଉ ଲାଇଟ୍ ଲାଗି ଲାଗି ରହିଛି, ତ ଭଲ ଦେଖାଯାଉଛି। ତ ଏଇଠି ଦେଖିଲେ ଗେଟ୍ଟା ଲାଷ୍ଟ, ଏଇଠି ଷ୍ଟେସନ ଯିବା ପାଇଁ ବାଁକୁ ରାସ୍ତା। ଏଇଠି ଦେଖନ୍ତୁ ଷ୍ଟେସନର ଯେଉଁ ମୂର୍ତ୍ତି ହେଇଛି, ସେଇଠୁ ଏଇଠୁ ଷ୍ଟାର୍ଟ ହେଇଗଲା ତାଙ୍କ ଗେଟ୍। ଏଇଠୁ ଅଳ୍ପ ବାଟରେ ପଡ଼ିଯିବ, ହେଲେ ସେପଟକୁ ତ ଲାଇଟ୍ ଥିବ। ଏଇଠି ହେଉଛି ସେ ଠାକୁର, ଏଇଠି ଠାକୁର ହେଉଛନ୍ତି। ଦେଖନ୍ତୁ ଗେଟ୍ଟା ଦେଖାଗଲାଣି। ତ ଗାଡ଼ିଟା ଟିକେ ରଖିଦେଇକି ଏବେ ଯିବା ଦେଖିବା। ଆଉ ଆସନ୍ତୁ ଏବେ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଇଲେକ୍ଟ୍ରିକ୍ ତାର ବି ଯାଇଛି, ତ ସେଇଥିପାଇଁ ଗେଟ୍ଟା ବେଶୀ ବଡ଼ କରିନାହାନ୍ତି। ତ ଯିବା ଭିତରକୁ, ଦେଖି ଆସିବା ଠାକୁରଙ୍କ ମୂର୍ତ୍ତି ଏଠି କୋଉଭଳି ଭାବରେ ହେଇଛି। ତ ଏଠି ସବୁ ଲାଗୁଛି ସୋଲ ସବୁ ଭିତରେ ଯେଉଁ ସୋଲ ଦିଆ ହେଇକି ଷ୍ଟାଇଲ୍ ହେଇଛି। ତ ବେଶୀ ମୂର୍ତ୍ତି କିଛି ହେଇନି, ବୋଧେ ଗୋଟେ ମୂର୍ତ୍ତି ହେଇଛି, ଆଉ ମା କାଳୀଙ୍କ ମୂର୍ତ୍ତି, ଆଉ ତା ସାଙ୍ଗରେ ଗୋଟେ ମୂର୍ତ୍ତି ହେଇଛି ସାଇଡ଼ରେ ଡାହାଣ ପଟେ। ଏଇଠି ଭଲ ଲାଗୁଛି।
ତ ଇଏ ମାଟିର ମୂର୍ତ୍ତି ହେଇଛି। ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନ, ମାତାଙ୍କୁ ଜଗନ୍ନାଥଙ୍କ ମୂର୍ତ୍ତିକା ପ୍ରଦାନ। ମା କାଳୀଙ୍କ ମୂର୍ତ୍ତି ଦେଖନ୍ତୁ, ଯେମିତି ହେଇଛି ନା, ପଛ ଯୋଉ ଠାକୁରଙ୍କ ମେଢ଼ଟା ପୁରା ରୂପାର ହେଲା ଭଳିଆ ଲାଗୁଛି। ଉପରେ ଦେଖନ୍ତୁ, ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଏପଟେ କେତେ ଲାଇଟ୍ ସବୁ ଲାଗିଛି,
ଏଇ ଜଗନ୍ନାଥ।
ବହୁତ ଲାଗୁଛି ପୁରା। ଏଠି ଦେଖନ୍ତୁ, ମଝିରେ ପୁରା ଲିଚୁ ଚାରିପଟକୁ ଟଣା ଯାଇଛି ଉପରେ। ଏ ଦି ପଟ ରାସ୍ତା ଯେହେତୁ ଦି ପଟ ଯାକ ପୁରା ଲିଚୁ ମରା ହେଇଛି, ଏପଟ ସେପଟ। ଲାଷ୍ଟରେ ଗୋଟେ ଗେଟ୍ ହେଇଛି ପୁରା ବଡ଼ ଗେଟ୍ଟା।
ଏଇଟା ସେ ଷ୍ଟେସନ ବଜାରର ଯୋଉ ହେଇନି ଠାକୁର, ଏଇଟା ତାର ଲାଇଟଟା।
ଚାଲନ୍ତୁ ଯିବା ଆଉ ଗୋଟେ ପଟକୁ।
ଆଡ଼େ ଠାକୁର ହେଇନି ବୋଧେ।
ଏଇଠୁ ଗଲା ପରେ ଯିବା ଆମେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ସାଇଡ଼ରେ ଯେଉଁ ବାଇପାସ୍ ଯିବା ପାଇଁ ଯେଉଁ ରୋଡ଼ଟା, ସେପଟେ ଯିବା। ସେପଟେ ଏତେ ବଡ଼ ଚଉଡ଼ା ରାସ୍ତା ନୁହେଁ, ଏଠି ଗୋଟେ ମୂର୍ତ୍ତି ହୁଏ, ମୀନା ବଜାର ସବୁ ପଡ଼େ। ଏ ବର୍ଷ କ'ଣ କେମିତି ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ସବୁ ଲାଇଟ୍ ଲାଗିଛି। ଯାଜପୁର ରୋଡ଼ ପୁରା ଜଳୁଛି ଲାଇଟ୍। ଏବେ ଧୀରେ ଧୀରେ ଲୋକ ସବୁ ବଢ଼ିଯିବେ, ତ ଯେହେତୁ ରାତି ହେଇଗଲାଣି,
ମାନେ ହେଭି ଗେଟ୍ ମରା ହେଇଛି ନା?
ଟାଇମ୍ 6ଟା ପାଖାପାଖି ହେବ। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ କେତେ ବଡ଼ ଗେଟ୍ ଗୋଟେ ହେଇଛି। ଦୁଇ ପଟ ରାସ୍ତା ନା, ସେଥିପାଇଁ ବଡ଼ ଗେଟ୍ ମରା ହେଇଛି। ତ ମୁଁ ବୁଲେଇକି ଦେଖେଇ ଦେଉଛି ଗେଟ୍ଟା, ଦେଖନ୍ତୁ। ପୁରା ଦୂରରୁ ଦେଖିଲେ ପୁରା ମସ୍ତ ଲାଗୁଛି। ତ ଏଇଠୁ ଆମେ ଏପଟେ ଯାଇଥିଲେ, ତ ବାଁ ପଟୁ ଯେଉଁ ରାସ୍ତାଟା ସେଇପଟେ ଆମେ ସେଠୁ ଅଧାରୁ କଟିକି ଯାଇଥିଲେ।
ସେ ସେପଟେ ବି ହେଇଛି।
ତ ଆମେ ଏବେ ଯିବା ଡାହାଣକୁ।
ଆମେ ଇଆଡ଼େ ଯିବା।
ଡାହାଣକୁ ଗଲେ ତ ଏଇଠୁ ପେଟ୍ରୋଲ ପମ୍ପଟା, ପେଟ୍ରୋଲ ପମ୍ପଠୁ ଆମେ ବାଁକୁ ଯିବା।
ନା, ଇଆଡ଼େ ବାଁକୁ। ସେପଟେ ଗେଟ୍ ପଡ଼ିଛି।
ଯେଉଁ ବାଇପାସ୍ ସେପଟେ ଯେଉଁ ରାସ୍ତାଟା ଅଛି, ବାଇପାସ୍ରେ ଯିବା। ଆର ଗେଟ୍ ଲାଇଟ୍ଟା ଏବେ ବନ୍ଦ ଅଛି, ତ କ'ଣ ପ୍ରୋବ୍ଲେମ୍ ଥିବ, ତ ଭିତର ଲାଇଟ୍ ଗୁଡ଼ା ସବୁ ଜଳୁଛି।
ଠାକୁର ହେଇଛନ୍ତି କି?
ଦେଖନ୍ତୁ, ଆସନ୍ତୁ, ପୁରା ବୁଲିକି ବୋବାଲ ଲାଗିବ। ବୁଲନ୍ତୁ, ମଜାମସ୍ତି କରନ୍ତୁ,
ମାନେ ଏତେ ବି ବାଟ ଆମେ ଜାଣିନଥିଲେ ଯୋଉ ଆସିଥିଲୁ।
ଦିଲ ଖୁସି ହେଇଯିବ।
ବିଶ୍ୱାସ କରିବୁନୁ।
ଯେତିକି ବି ମୂର୍ତ୍ତି ହେଇଛି ନା, ଲାଇଟ୍ ସାଜସଜ୍ଜା ଦେଖିକି ଦିଲ ଖୁସି ହେଇଯିବ।
ରାତିରେ ଖାଇବାକୁ
ତ ମୀନା ବଜାର ବି ଗୋଟେ ଗୋଟେ ଜାଗାରେ ପଡ଼ିଛି।
ଆଁ
ତ ମୁଁ ଯେଉଁ ଦେଖାଉଥିଲି ଫାଷ୍ଟ ଯେଉଁ ଚୋଦା ଛକରେ, ସେଠି ବି ଗୋଟେ ମୀନା ବଜାର ପଡ଼ିଥିଲା। ତ ଯେହେତୁ ଦିନ ଥିଲା, ତ ଜଣା ପଡ଼ୁନଥିଲା ଏତେ।
ଥାଏ। ଜଗନ୍ନାଥ ହଲ୍ କରରେ ଗୋଟେ ଖାଇବ ଚାଳିଆ ହୋଟେଲ ନାହିଁ, ଲୁଚି ରଖିବା।
ରାତିରେ ଗହଳି ହେଲେ ବଜାରଟା ମାନେ ମେଳାଟା ଭଲ ଲାଗିବ।
ତା ଯୋଉ ପାର୍ଟନର ଖାଇବାକୁ ପାର୍ଟନର ତା ଯୋଉ ପାର୍ଟନର ତା ସପ୍ଲାୟର।
ତ ଏଇଠି ଚାଲନ୍ତୁ ଯିବା। କି ଲାଇଟ୍ ଲାଗିଛି,
ଯୋଉ ଆମର ଯୋଉ ଟୁକୁ ନଥିଲା, ଟୁକୁ।
ମସ୍ତ ଲାଗୁଛି।
ଏଠି ମୀନା ବଜାର ପଡ଼ିଛି।
ସିଧା ସେ ଗେଟ୍ ଅଛି ଯେଉଁ ଗେଟ୍ ପାର ହେଇକି ସେପଟେ ବାଇପାସ୍ ଦେଇକି ଉପରେ ଯିବା ସେପଟ ପଟକୁ।
ଏଠି ଏ ବର୍ଷ ହେଇନି ଏତେ ଆଗେ। ଏଠି ଯିବା ଡାହାଣକୁ ହେଲା। ଏଠି ଗୋଟେ ମୂର୍ତ୍ତି ହେଇଛି ଆଉ।
ଦେଖନ୍ତୁ, ଏଠି ବି ମସ୍ତ ହେଇଛି ଗେଟ୍ଟା ନା,
ସିଧା ଯାଇ ସେପଟ ବୁଲେଇବ।
ପୁରା ଉଞ୍ଚା ହେଇଛି ନା। ଏଇଟା ପୁରା ରାସ୍ତା ସାଇଡ଼ଟା, ଏଠି କିଛି ତାର ଫାର ନାହିଁ, ତ ବଡ଼ ଆକାରରେ ମରାଯାଇଛି। ପୋଲିସ ପ୍ରୋଟେକ୍ସନ୍ ବି ରହୁଛି, କାରଣ ଲୋକ ରାତିରେ ଗହଳି ହେଉଛି, ଝଗଡ଼ା ଝାଣ୍ଟି ବି ରାତି, ସେଥିପାଇଁ ଭଲ। ଦେଖନ୍ତୁ ଏବେ ଗେଟ୍ଟା କେମିତି ଦେଖାଯାଉଛି, ପୁରା ମନ୍ଦିର। ଚାଲନ୍ତୁ ଆମେ ଯିବା ସେପଟକୁ। ଏଇଟା ହେଉଛି ଆମର ଓଭରବ୍ରିଜ୍, ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଲାଇନ୍ ଓଭରବ୍ରିଜ୍। ଆମେ ଏପଟେ ପହଞ୍ଚିଗଲୁ। ଏପଟେ ଏବେ ଯିବୁ। ଏଇଠୁ ଜଷ୍ଟ ଡାହାଣକୁ କଟିକି ସେ ଯେଉଁ ଗେଟ୍ ଦେଖାଯାଉଛି, ଗେଟ୍ ଭିତରକୁ।
ହଁ, ଆଉ ହାଡ଼େ କାଇଁ ଯିବ? ସିଆଡ଼େ ଯିବ କହୁଛୁ?
ତ ଏଇଠି ଗୋଟେ ପାଖରେ ହେଉଛି ମୂର୍ତ୍ତି, ସେଇଠି ଦେଖିଦେଇକି ଆମେ ଯିବା ଲାଷ୍ଟ ଆଉ ଗୋଟେ ଜାଗାରେ ଦେଖିକି ପଳେଇବା ଘରକୁ। ଆଉ
ୱାଓ।
ଗୋଟେ ଠାକୁର କୋଉଠି ହେଇଛନ୍ତି?
ଦେଖୁଛନ୍ତି ତ ଗେଟ୍ଟା କେମିତି ହେଇଛି, ପୁରା ସୁନେଲି ସୁନେଲି ଲାଗୁଛି, ବୋବାଲ ହେଇଛି। ଯିବା ଭିତରକୁ। ତା ପାଖାପାଖି ଠାକୁର ହେଇଛନ୍ତି ଜଣା ପଡ଼ୁଛି। ଏଇଠି ଗୋଟେ ଏଇଠି ହେଇଛନ୍ତି, ଦେଖିବା, ତାପରେ ପଳେଇବା ଆଉ।
ଏଇଠି ଏଇଠି ଏଇଠି।
ଯେତିକି ସବୁ ସପିଂ ମଲ୍ ଫଲ୍ ଅଛି ନା, ସବୁ ବୋବାଲ ଲାଇଟ୍ ଲଗେଇଛନ୍ତି ସବୁ।
ଖାଇବା।
ତ ଲୋକ ବି ଆସୁଛନ୍ତି, କାଳୀ ଠାକୁର ଦେଖୁଛନ୍ତି, ତା ସାଙ୍ଗରେ ସପିଂ ମଲ୍ ବି ବୁଲୁଛନ୍ତି, କିଛି କିଣାକିଣି କରୁଛନ୍ତି। ଯେଉଁଠି ମୂର୍ତ୍ତି ହେଇଛି ସେଠି ବି ଦୋକାନ ବାଡ଼ି ପଡ଼ିଛି। ତ ଆମେ ଯିବା ସେଇପଟେ, ଗୋଟେ କ'ଣ ମୂର୍ତ୍ତି ହେଇଛି, ତ ସେଇଠି ଦେଖିବା। ସେ ଦେଖନ୍ତୁ, ବୃକ୍ଷ ହିଁ ଜୀବନ। ଓହ, ବୃକ୍ଷ ହିଁ ଜୀବନ, ପ୍ରକୃତରେ ବୃକ୍ଷ ହିଁ ଜୀବନ। ତ ସମସ୍ତଙ୍କୁ ମୁଁ ନିବେଦନ କରିବି କି ଗୋଟେ ଗୋଟେ ଗଛ ଲଗାନ୍ତୁ, କାରଣ ଏବେ ସବୁ ଜଙ୍ଗଲ କାଟିକି ଗଛ ସବୁ ନେଇଯାଉଛନ୍ତି, ତ ସବୁଆଡ଼େ ଫାଙ୍କା ହେଇଗଲାଣି, ଅମ୍ଳଜାନ ସର୍ଟ ହେଉଛି। ସେଥିପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି। ମସ୍ତ। ଭିତରକୁ ଯିବା, ଠାକୁର ଦେଖିବା, ଭଲ ଲାଗୁଛି। ଲୋକ ଧୀରେ ଧୀରେ ବଢ଼ିଗଲେଣି। ଦେଖନ୍ତୁ, ମୂର୍ତ୍ତି ସବୁ ବଢ଼ିଆ ହେଇଛି। ଏଠି ସବୁ ମୂର୍ତ୍ତି ମାଟିରେ ହେଇଛି। ଶିବ ପାର୍ବତୀ, ଯୋଉ ସାପ ହେଇଛି ନା, ସାପ ଭିତରେ ଶିବ ପାର୍ବତୀଙ୍କ ମୂର୍ତ୍ତି ବି ହେଇଛି। ଦେଖନ୍ତୁ, ଏପଟେ ଡାହାଣ ପଟେ ଶିବ, ବାଁ ପଟେ ପାର୍ବତୀ, ଆଉ ମଝିରେ ଶିବଙ୍କର ଗୋଟେ ମୂର୍ତ୍ତି ହେଇଛି। ମାଙ୍କ ମୂର୍ତ୍ତି ପୁରା ଜଳୁଛି ବୋବାଲ। ଏଇଠି ଦେଖନ୍ତୁ, କାହ୍ନା ଯୋଉ ଆମର ଲବଣୀ ଚୋରି କରିକି ଖାଉଥିଲେ, ସେ ତାର ଗୋଟେ ମୂର୍ତ୍ତି ହେଇଛି। ଯୋଉ ସର ଲବଣୀ ଚୋରି କରିକି ଖାଆନ୍ତି, ସାଇ ବାବଦରେ ଗୋଟେ ମୂର୍ତ୍ତି ହେଇଛି। ମୂର୍ତ୍ତି ଯେ କାରିଗର ମସ୍ତ ବନେଇଛି। ମୂର୍ତ୍ତି ଜଣା ହିଁ ପଡ଼ୁନି, ପୁରା ସତରେ ଲାଗୁଛି। ରାକ୍ଷସ ମୂର୍ତ୍ତି। ତ ହନୁମାନ ଭିତରୁ ବାହାରୁଛନ୍ତି, ସୁରବଧ। ସୁରବଧ, ଅସୁରବଧ ଯୋଉ ହେଇଛି। ଏଠି ଦେଖନ୍ତୁ, ଆମର ରାମ ଲକ୍ଷ୍ମଣ ଯୋଉ ଜଟା ପକ୍ଷୀ ନା କି ପକ୍ଷୀ ଯୋଉ କୁହନ୍ତି ବୋଧେ, ଜଟା ପକ୍ଷୀ ଏଠି ଲେଖାଯାଉଛି ଜଟାୟୁ ଶରଭେଦ ହେଇଥିଲା। ଭଲ ଲାଗୁଛି। ତ ଗହଳିରେ କିଛି କହିହେଲାନି, ତ ମୁଁ ସେଥିପାଇଁ ପଛରେ କହୁଛି। ତ ସେଠି ମାଇକ୍ ଫାଇକ୍ ବାଜୁଥିଲା, ଯେଉଁ ସାଉଣ୍ଡରେ ଲୋକ ଗହଳି, ତ ସେଠି କିଛି କହିହେବନି, ସେଥିପାଇଁ ଆମେ କଟି ଦେଖେଇ। ଦେଖନ୍ତୁ, ଏବେ ଯିବା ଆମେ ଆଗକୁ, ଆଉ ଗୋଟେ ଲାଷ୍ଟ ଦେଖିକି ପଳେଇବା। ଚାଲିଛୁ। ଲାଇଟ୍ ସବୁଆଡ଼େ ଲାଗିଛି, ମାନେ ଗୋଟେ ଜାଗାରେ ମୂର୍ତ୍ତି ହେଇଛନ୍ତି ତ ତାର ଯୁଆଡ଼େ ଯୁଆଡ଼େ ବି ରାସ୍ତା ଅଛି, ତା ସାମ୍ନାରେ ହଉ, ସାଇଡ଼୍ରେ ହଉ, ସବୁଆଡ଼େ ଲିଚୁ ଗେଟ୍। ଏଠି ଗୋଟେ ଗେଟ୍ ଦେଖନ୍ତୁ, ବଡ଼ ଗେଟ୍ ଗୋଟେ ମରା ହେଇଛି। ସେପଟେ ଗୋଟେ ମରା ଯାଇଥିଲା, ଏପଟେ ଗୋଟେ ମରା ଯାଇଥିଲା। ମୁଁ ବୁଲେଇକି ଦେଖେଇ ଦେଉଛି ଗେଟ୍ଟା। ଏଇଟା ଟ୍ରେନ୍ କ୍ରସିଂଟା ଯେଉଁ ମରା ଦେଖନ୍ତୁ ଗେଟ୍ଟା। ସେପଟେ ବଡ଼ ଗେଟ୍ଟା ମରା ହେଇଛି, ସେପଟେ ତ ସିମ୍ପଲ୍ ଲାଇଟ୍ ଗେଟ୍ଟା ମରା ହେଇଛି ସେ ଜାଗା। ତ ଏବେ ଆମେ ଯିବା ଆଗକୁ। ଏଠି ପୁରା ମେଳା ଟାଇପ୍ର ହେଉଛି ପୁରା। ଦେଖନ୍ତୁ, ଡବଲ ଗେଟ୍ ସବୁ ମରା ହେଇଛି। ଏଇଟା ଗୋଟେ ଫାଷ୍ଟ ଗେଟ୍। ଆମେ କିଛି ବାଟ ଭିତରକୁ ପଶିବା। ଏଠି ପୁରା ଜାମ୍ ହେଇଗଲାଣି। ତ ରାତି ହେଇଗଲାଣି, ଧୀରେ ଧୀରେ ଲୋକ ବି ବଢ଼ୁଛନ୍ତି। ପାଖ ଆଖ ଲୋକ ଯେତିକି ଅଛନ୍ତି ସବୁ ଚାଲିକି ଆସୁଛନ୍ତି। ଟ୍ରେନରେ ବି ଲୋକ ଆସୁଛନ୍ତି, ବାଇକ୍, କାର୍ ସବୁ, ମାନେ ଲୋକ ବହୁତ ଲୋକ ହେଉଛନ୍ତି। ଦେଖନ୍ତୁ କେମିତି ଏଠି ଗୋଟେ ଗେଟ୍ ଦେଖିଲେ ତ ଆମେ ଆଗକୁ ଯିବା, ଆଉ ଗୋଟେ ଗେଟ୍ ଅଛି। ତ ସେଇ ଗେଟ୍ରୁ ଜଷ୍ଟ ଆଗକୁ ଗଲେ ଏଇଠି ଏଇ ଯେଉଁ ଜାଗାଟାରେ ମାନେ ମସ୍ତ, ମନ ଖୁସି ହେଇଯିବ ଏଠି।
କହିଲ ନା ପୋଖରୀଟା କଣ ଦେଇଛି?
ଆମେ ଏଠି ବାଇକ୍ ରଖିଦେଲୁ, ତ ଚାଲିକି ଯିବାକୁ ପଡ଼ୁଛି। ତ ଜାମ୍ ହେଉଛି, ସେଥିପାଇଁ ବାଇକ୍ ଛାଡ଼ୁନାହାନ୍ତି, ଷ୍ଟାଣ୍ଡରେ ରଖିକି ଯିବାକୁ ପଡ଼ୁଛି। ତ ଚାଲିକି ଯାଉଛୁ। ଦେଖନ୍ତୁ, ଉପରେ ଗେଟ୍ ଲାଇଟ୍ ସାଇଡ଼ରେ ପଡ଼ିଛି। ଯାତ୍ରା, ସରି ସରି, ଯାତ୍ରା ନୁହଁ, ମାନେ ମେଳା ଟାଇପ୍ର, ମାନେ ଦୋକାନ ଦୋଳି, ଯେମିତିକି ମୀନା ବଜାର ମେଲୋନ୍ ଟାଇପ୍ର ଦୋକାନ ଦୋଳି ପଡ଼ିଛି। ଏଇଠି ଦେଖନ୍ତୁ, ଗୋଟେ ଷ୍ଟାଚୁ ହେଇଛି। ତ ଯେଉଁ ଭଳିଆ ସାଉଣ୍ଡ ଦିଆଯାଇଛି ନା, ଛୋଟ ଛୁଆ ଡରିଯିବେ। ଏଇଟା ପୋଖରୀ ସାଇଡ଼୍ରେ ହେଇଛି, ତ ବୋବାଲ ହେଇଛି। ସାଇଡ଼୍ରେ ସବୁ ପାଣି ସ୍ପ୍ରେ ହେଉଛି। ଏଇଟା ଦେଖନ୍ତୁ, ପାଣି ସ୍ପ୍ରେ ହେଉଛି। ତ ମୁଁ କହିବା କଥା, ସେ ଯେଉଁ ପାଣି ସ୍ପ୍ରେ ହେଉଛି, ତ ସେ ସ୍ପ୍ରେ ସିଧା ଲାଇଟ୍ଟା ମାରୁଥିଲେ ସେ ସ୍ପ୍ରେଟା ଜଣାପଡ଼ୁନଥିବ, ଯେହେତୁ ଏପଟେ ସବୁ ଲାଇଟ୍ ଗୁଡ଼ା ଲାଗିଛି, ତ ଜୋରେ ଜଳୁଛି, ସେଇଟା ଦେଖାଯାଉନି।
ଏଗୁଡ଼ା ସବୁ ପାଣି ସ୍ପ୍ରେ ହଉଛି। ଲାଇଟଟା ତ ବାଗେଇକି ପକେଇଦେଲେ ନା।
ତଥାପି ପାଖକୁ ଗଲେ ଜଣାପଡ଼ୁଛି। ଦେଖନ୍ତୁ, ଟିକେ ଟିକେ ଜଣାପଡ଼ୁଛି। ଏଇଠି ଯେଉଁ ମୂର୍ତ୍ତି ହେଇଛନ୍ତି, ଠାକୁରଙ୍କ ମୂର୍ତ୍ତି ଯେଉଁ ହେଇଛି, ତାର ଯେଉଁ ଟେଣ୍ଟଟା ଯେଉଁ ମରାଯାଇଛି, ମାନେ ଏଭଳି ବନେଇଛନ୍ତି ଉପରେ, ମାନିବାକୁ ପଡ଼ିବ। ମାନେ ଉପରୁ ଦେଖିଲେ ପାହାଡ଼ ଟାଇପ୍ର ଲାଗୁଛି। ପାହାଡ଼ ଉପରେ ଶିବ ଅଛନ୍ତି। ଦେଖନ୍ତୁ, ଏଇଠି ଶିବଙ୍କ ଷ୍ଟାଚୁ ଅଛି। ଏଇଠି ଦେଖନ୍ତୁ, ବୁଲେଇ ଦେଉଛି କ୍ୟାମେରା। ଆଗ ପଟୁ କେମିତି ଦେଖାଯାଉଛି ସିଂହ ଠାକୁର। ଏଠି ଦେଖନ୍ତୁ, କେମିତି ପୁରା ବନାଯାଇଛି, ପୁରା ପାହାଡ଼ ଟାଇପ୍ର ବନାଯାଇଛି। ତ ଏପଟ ସାଇଡ଼୍ରେ କିଛି ଷ୍ଟାଚୁ ରଖିଛନ୍ତି ଠାକୁରଙ୍କର, ରାଧାକୃଷ୍ଣଙ୍କର କିଛି ଯୁଗଳ ମୂର୍ତ୍ତି ସବୁ ରହିଛି। ଦେଖନ୍ତୁ, ବାପରେ, ଏଗୁଡ଼ା ସବୁ ପ୍ଲାଷ୍ଟିକର, ଆମର ଯେଉଁ, ସରି, ପ୍ଲାଷ୍ଟିକ ଫାଇବରରୁ ଯେଉଁ ଆସୁନି ଠାକୁର ମୂର୍ତ୍ତି, ସେଇ ମୂର୍ତ୍ତି ଗୁଡ଼ା ସବୁ ରଖିଛନ୍ତି ଏପଟେ ସବୁ ରୁମ୍ ବନେଇକି ଛୋଟ ଛୋଟ। ତ ଉପରକୁ ଯିବା, ଭିତରକୁ ଯିବା। ଏଠି ପୁରା ମସ୍ତ ଲାଗୁଛି, ମନ ଖୁସି ହେଇଯିବ। ଏଇ ଗୋଟେ ଜାଗାରେ ମନ ଖୁସି ହେଇଯିବ। ଦେଖନ୍ତୁ, ପୁରା ଏଭଳି ବନେଇଛନ୍ତି, ପୁରା ପାହାଡ଼ ଟାଇପ୍ର ଶିବ ମୂର୍ତ୍ତି ଗୋଟେ ଅଛି। ତ ପାହାଡ଼ ଟାଇପ୍ର ବନେଇଛନ୍ତି, ତ ବୋବାଲ ଲାଗୁଛି। ତା ଭିତରେ ମା କାଳୀଙ୍କ ମୂର୍ତ୍ତି ହେଇଛି। ଦେଖନ୍ତୁ କି ଭଳିଆ ହେଇଛି, ମାନେ କିଛି ଜାଣି ହିଁ ପାରିବେନି। ପଦାରୁ ଦେଖିଲେ ତମେ ଭାବିବ କି ଯେମିତି ସେଇଟା କେବଳ, ମାନେ ଏଇ ଟାଇପ୍ର କେବଳ ହେଇଛି, ହେଲେ ତା ଭିତରେ ଠାକୁର ମୂର୍ତ୍ତି ହେଇଛି। ଏଠି ଗୁମ୍ଫା ଟାଇପ୍ର ହେଇଛି। ଦେଖନ୍ତୁ, ଏଠି ଭିତରେ ପଶିଗଲେ ଦେଖିବେ। ଜୟ ମା କାଳୀ। ବୋବାଲ ଲାଗୁଛି, ଧୂଆଁମୟ ଭିତର, ଲାଇଟିଂରେ ପୁରା ଡର ହିଁ ଲାଗୁଛି। ସାଇଡ଼ରେ ମୂର୍ତ୍ତି ଗୋଟେ ହେଇଛି, ଦେଖିଥିବେ, ନ୍ୟାଚୁରାଲ ମୂର୍ତ୍ତି, ପୁରା ଜାଣି ହିଁ ହଉନି। କାରିଗର ମାନିବାକୁ ପଡ଼ିବ, ବୋବାଲ କରିଛନ୍ତି। ଦେଖନ୍ତୁ, ପୁରା ନ୍ୟାଚୁରାଲ ଲାଗୁଛି, ମାନେ ଏମିତି ଲାଗୁଛି ଯେ ଯେମିତି ସତରେ କିଏ ଏଇଠି ଅଛନ୍ତି।
ତାପରେ ବର୍ତ୍ତମାନ ଆମେ ଗୋଟେ ଗୀତ ନେଇ ଆସିବା, ତାପରେ।
ଚାଲନ୍ତୁ ଏବେ ଟିକେ ବଜାର ଆଡ଼େ ଯିବା, ବଜାର ବୁଲିବା। ମୀନା ବଜାର ଆମର ପଡ଼ିଛି, ଦୋଳି ଫୋଳି ପଡ଼ିଛି, ମେଲୋଡ଼ି ହେଉଛି। ମେଲୋଡ଼ି ତ ଆମେ ଦେଖିପାରିବାନି ଆଜି, ତ ମୁଁ ଯଦି ଆସିବି କାଲି, ତାହେଲେ ତୁମକୁ ଦେଖେଇବି। ଦେଖନ୍ତୁ କେମିତି ଲାଇଟ୍। ବଜାର ଭିତରକୁ ଯିବା, ଦୋଳି ସବୁ ପ୍ରକାର ଦୋକାନ ପଡ଼ିଛି। ଖାଇବାଠୁ ଲଗେଇକି ଜିନିଷ କିଣା କିଣି, ଦୋଳି ଖେଳିବା, ଏନ୍ଜୟ, ବଢ଼ିଆ ଲାଗିବ। ବହୁତ ଲୋକ ବି ଆସୁଛନ୍ତି। ମେଲୋଡ଼ି ପ୍ରୋଗ୍ରାମ୍ ବି ରହୁଛି ରାତିରେ, ଡ୍ୟାନ୍ସ ହେଉଛି, ଗୀତ ହେଉଛି। ଏବେ ମୋ ନଜର ପଡ଼ିଲା, ବନ୍ଧୁକ ମାରିବା। କେହି ମାରନ୍ତି ନାହିଁ। ତିନିଟା ଗୁଳିକି 20 ଟଙ୍କା ନେଉଛନ୍ତି, କିଛି ଲାଭ ନାହିଁ। ଟେଷ୍ଟ କରିଥିଲି, ହେଲେ ରେଟ୍ ଶୁଣିକି ପଳେଇ ଆସିଲି। ଦେଖନ୍ତୁ, ସେପଟେ ଟ୍ରେନ୍। ଏଠି ଛୁଆଙ୍କର ପଡ଼ିଛି ଗୋଟେ ଦୋଳି, ଚାଲନ୍ତୁ ଦେଖିବା। ତାକୁ ଡେଇଁବା ପାଇଁ ଏଠାରେ ଛୁଆ ଡେଉଁଛନ୍ତି। ତ ଏଇଠି ପଡ଼ିଛି ଗୋଟେ ଛୋଟ ଛୁଆଙ୍କର ପାଣି ବୋଟିଂ କରିବେ।
प्यास दिल की बुझा जाए। जोरदार ताली हो जाओ।
ସାର୍, ଆଉ କଣ ସେପଟେ ହେଉଛି ମେଲୋଡ଼ି ଷ୍ଟାର୍ଟ ହେବ ଏବେ। ମେଲୋଡ଼ି ପ୍ରୋଗ୍ରାମ୍ ହେବ। ଛୁଆ ସବୁ ଥୁଆ ହେଇଛି, ସବୁ ମେଲୋଡ଼ି ହେଲା ବେଳେ ପଡ଼ିବ। ସବୁ ଟେଷ୍ଟିଂ ହେଉଛି, ଆରମ୍ଭ ହେଇଯିବ। ଛୁଆ ବି କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି।
ଚାଲନ୍ତୁ, ଆମେ ଟିକେ ଖାଇଦେବା ଠୁଙ୍କା ପୁରୀ, ଚଣା ତରକାରୀ। ଠୁଙ୍କା ପୁରୀ ସାଙ୍ଗରେ ଚଣା ତରକାରୀ 80 ଟଙ୍କା ନେଉଛନ୍ତି ଗୋଟେ ଠୁଙ୍କା ପୁରୀକି। ତ କ'ଣ କରିବା, ଖାଇବାକୁ ତ ପଡ଼ିବ। ଖାଇଦେବା ଟିକେ, ତାପରେ ଦେଖିବା ଆଉ। ଖାଇକି ଥଣ୍ଡା ଫଣ୍ଡା ପିଇକି ବାହାରିଲୁ, ଏବେ ଘରକୁ ଯିବୁ। ତ ଲେଟ୍ ବି ହେଲାଣି, ଘରକୁ ଚାଲିଲୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଏମିତି କଲେ
ମୁଇଁ ତୋର ବାଉରା ସେ ଜାଗା ତତେ କରୁ ଯେ ଲୋ ରେ ସାଥିଆ, ନାଇଁ ବଦଲେ ମୋରି ରାତା ତତେ ଚାହୁଁଛେ।